ତେଣୁ ଆପଣଙ୍କ ଇଚ୍ଛା ହେଲେ ଆପଣ ମଥାରେ ନାଇବେ, ଇଚ୍ଛା ନହେଲେ ନାହିଁ, କିଛି ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ। ତେଣୁ ଆମେ ଚିନ୍ତା କରିବା, ଏଇଟା ଆପଣଙ୍କର କେତେ ବର୍ଷ ହେଲା ସପ୍ତାଙ୍ଗ ଆଜ୍ଞା? 15 ବର୍ଷ ହବ। ତେଣୁ ଏଇ 15 ବର୍ଷ ହେଲା ଆମେ ସତସଙ୍ଗ କରିକି ଆସିଛେ। ଏ ସତସଙ୍ଗର ଫଳ କଣ ପାଇଛେ କହିପାରିବା? ସତସଙ୍ଗ କଲା ପରେ ଫଳ କଣ ପାଇବା ବୋଲି ଆପଣମାନେ ଏଠି ଆଗକୁ ବସିଲେ ଭଲ ହୁଅନ୍ତା। ଏମିତି ଅନେଇଲା ବେଳକୁ ମୋ ବେକଟା ବଙ୍କା ହେଇଯାଉଛି। ଏଠି ଆଗକୁ ବସନ୍ତୁ, ଲୋକଙ୍କ ମୁହଁକୁ ଅନେଇଲେ କଥା କହିହବ ବୋଲି। ଏଠି ଚେୟାର ପକେଇ ଆଗରେ ବସନ୍ତୁ, କିଛି ଆପତ୍ତି ନାହିଁ। ଆଜିକାଲି ସମାଜରେ ତ ଅଣ୍ଟା ବାତ, ଗୋଡ଼ ବାତ, ଦେହ ମୁଣ୍ଡ, ସ୍ପାଇନାଲ କର୍ଡ ଦୁନିଆ କଥା ହେଲାଣି। ଖାଦ୍ୟ ଆମକୁ ବିବ୍ରତ କରେଇଛି। ଆଗକୁ ଟିକେ ବସିଲେ, ଆଉ ଟିକେ ଆଗକୁ ମାଡ଼ିକି ବସିଲେ ଭଲ ହୁଅନ୍ତା ବୋଲି। ଆନନ୍ଦ ଭଗବାନ କି। ଆମେ ସତସଙ୍ଗ କରି ଲାଭ କଣ ପାଇଛେ? 15 ବର୍ଷ ହେଲାଣି, କଣ କହିପାରିବା ଆମେ ଲାଭ ପାଇଛେ? ନା, ଆମେ ଯୋଉ ଲାଭ ପାଇଛେ ସେ ଲାଭକୁ ଆମେ ମନେ ରଖିନେ। ଆଉ ସିଏ ଯୋଉ ଲାଭ ପାଇଛେ ସେ ଲାଭ କେବଳ ଆମ ଜୀବନର ଏକମାତ୍ର ସରସ ସୁନ୍ଦର ସୋପାନ ତିଆରି ହେଇଯାଇଛି। ସେ ସୋପାନକୁ ଆମେ ସାଇତିକି ରଖିଛେ। ସେ ଯୋଉ ସୋପାନଟା ତିଆରି କରାଯାଇଛି, ଯୋଉ ସତସଙ୍ଗର ପାହାଚ ଆମେ ପାଇଛେ, ସେ ପାହାଚଟା ହଉଛି ଶୁଦ୍ଧ ସ୍ଫଟିକ ପାହାଚ। ମାଙ୍କଡା ପଥରରେ ନୁହଁ, କୁଣ୍ଡା ପଥରରେ ନୁହଁ, ମାର୍ବଲ ପଥରରେ ନୁହଁ, ଗ୍ରାନାଇଟ ପଥରରେ ନୁହଁ, ସେଇଟା ସ୍ଫଟିକ ପଥରରେ ତିଆରି କରାଯାଇଛି। ଆମ ପାଇଁ ସେ ଲୁକାୟିତ ଭାବରେ ଅଛି। ନା କଣ ଲୁକାୟିତ ଭାବ ଅଛି? ନା କାହିଁକି ଆମେ ସତ୍ସଙ୍ଗ କରିବାକୁ ଚେଷ୍ଟା କରୁଛେ? ଆମେ ସତ୍ସଙ୍ଗ କଲେ କେତେ ପଇସା ଖର୍ଚ୍ଚ କରି, କେତେ ସମୟକୁ ଲସ୍ କରି, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମ କର୍ମ କାମ ଧନ୍ଦାକୁ ଛାଡି ଆମେ କାହିଁକି ସତସଙ୍ଗରେ ସମୟ ଦଉଛେ? ପ୍ରଥମେ ଏଇଟା ବୁଝିବା, ତାପରେ ଭାଗବତ କଥା ତ କହିବା, ଆଉ କିଛି କଥା ନାହିଁ। ଆପଣ 15 ବର୍ଷ ହେଲା ଶୁଣୁଛନ୍ତି, ମୁଁ ବା ଆପଣଙ୍କୁ ଜଣେ ଅଧମ ଅଜ୍ଞାନଟିଏ, କଣ କି ଭାଗବତ କଥା ଆପଣଙ୍କୁ କହିବି? ଭାଗବତର ଭା ଅକ୍ଷର ଏପର୍ଯ୍ୟନ୍ତ ବି ମୁଁ ଜାଣିନି। ମୁଁ ଶିଖିବା ପାଇଁ ଆସିଛି ଏଠିକି ବୋଲି। ଆନନ୍ଦ କନ୍ଦ ଭଗବାନ କି। ସତସଙ୍ଗ କଲେ ଲାଭ କଣ ହବ? ନା ଲାଭ ଏଇଆ ହବ, ମୁଁ କହୁନାହିଁ, ଆପଣ ଯୋଉ ସପ୍ତାଙ୍ଗ କରୁଛନ୍ତି ସେ ସପ୍ତାଙ୍ଗ ପୁସ୍ତକ ଭାଗବତ ବହି ର ରଚୟିତା ଜଗନ୍ନାଥ ଦାସ ତାଙ୍କ ଲେଖନୀ ମୁନରୁ ନିଃସୃତ କରି ଦେଇଛନ୍ତି। କଣ କରିଛନ୍ତି ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦ କଳସୀ ମନ ସେ ପାନ କରି ଫେରେ କରିବେ ବ୍ରଜନାରୀ।
ଆନନ୍ଦକନ୍ଦ ଭଗବାନ କି। ଜଗନ୍ନାଥ ଦାସ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଯିଏ ଜୀବନରେ ସାଧୁଙ୍କ ସଙ୍ଗ କରିନାହାନ୍ତି ସେ ଭଗବାନଙ୍କୁ କେବେ ପାଇବେ ନାହିଁ। ନା କାହିଁକି କହିଲେ? ନା ସନ୍ଥ ଆଉ ଗ୍ରନ୍ଥ ଏ ସମାଜର ଦିଟା ସ୍ତମ୍ଭ। ଯଦି ସନ୍ଥ ନଥାନ୍ତେ ଗ୍ରନ୍ଥର ଜନ୍ମ ହେଇନଥାନ୍ତା, ଯଦି ଗ୍ରନ୍ଥ ନଥାନ୍ତା ତାହେଲେ ସନ୍ଥ ଏ ଭୂପୃଷ୍ଠକୁ ଆସିନଥାନ୍ତେ। ଦେଖନ୍ତୁ ଆଜ୍ଞା, ଏ ସଜନ ଦେଖନ୍ତୁ, ଯଦି ବସନ୍ତ ଆସେ ପ୍ରକୃତିଟା ହସି ଉଠେ, ଯଦି ସନ୍ଥ ଆସନ୍ତି ତାହେଲେ ସଂସ୍କୃତିଟା ହସି ଉଠେ। ବସନ୍ତ ଆସିଲେ ଇଏ ଶୁଷ୍କ ବୃକ୍ଷଟା ପ୍ରଲ୍ଲବିତ ହୁଏ, ସନ୍ଥ ଆସିଲେ ମୁର୍ଦାର ଛିଡା ହୁଏ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ସନ୍ଥ ଏ ଓଡ଼ିଶା ମାଟିର ମାଟିକି ସ୍ପର୍ଶ କରିଦେଲେ, ସେତେବେଳେ ଓଡ଼ିଶା ମାଟିରୁ ଦୁଃଖ ହଟିଗଲା। ସନ୍ଥ ଜନ୍ମ ନେଇଗଲେ, ରଚନା କରିଗଲେ ବହୁ ଜିନିଷ। ସେଇ ରଚୟିତା ରଚନା କରି ଜଗନ୍ନାଥ ଦାସ କହିଛନ୍ତି ଯେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆମେ ସାଧୁ ସଙ୍ଗ କରିବାକୁ ପଡିବ। ଆଉ ଜଣେ ବାହାରି ପଇଲେ ସେଇ ଷୋଡ଼ଶ ଶତାବ୍ଦୀର ମହାମାନବ ମହାପୁରୁଷ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ। ସେ କଣ କହିଲେ? କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ।
ସତ୍ସଙ୍ଗ କାହିଁକି କରିବା ନା ଆମ ବିବେକ ଉଦୟ ହେବା ପାଇଁ। ଆମ ବିବେକ ଉଦୟ ହେଲେ ବିଶ୍ୱାସ ଜନ୍ମିବ, ବିଶ୍ୱାସ ଜନ୍ମିଲେ ଭକ୍ତିର ବସା ବନ୍ଧା ହବ। ଭକ୍ତିର ବସା ବନ୍ଧା ହେଇସାରିଲା ପରେ କଣ ହବ ନା ଭାବର ରାଜ୍ୟ ସୃଷ୍ଟି ହବ। ଭାବର ରାଜ୍ୟ ସୃଷ୍ଟି ହେଇଗଲା ପରେ କଣ ହବ? ଭାବ ରାଜ୍ୟ ସୃଷ୍ଟି ହେଇଗଲା ପରେ କଣ ହବ ନା ଜ୍ଞାନଟା ଜନ୍ମ ନବ। ଯୋଉ ଜ୍ଞାନ ଭିତରେ ଆମେ ଭଗବାନଙ୍କୁ ପାଇଯିବା, ଭଗବାନ ଆମ ପାଖରୁ ଯିବେ ନାହିଁ। କଣ କଲେ ନା ସତସଙ୍ଗ କଲେ। ସତସଙ୍ଗ ଯିଏ ନ କରିଛନ୍ତି ତାଙ୍କଠି କଣ ଜ୍ଞାନ ନାହିଁ? ତାଙ୍କଠି ତ ପ୍ରବଳ ଜ୍ଞାନ ଅଛି। ଯୋଉମାନେ ସତସଙ୍ଗ କରୁଛନ୍ତି ତାଙ୍କଠି ଜ୍ଞାନ ନାହିଁ ନା? କୋଉଥିପାଇଁ ନା ଯୋଉମାନେ ସତସଙ୍ଗ କରୁନାହାନ୍ତି, ସତସଙ୍ଗୀ ନୁହନ୍ତି, ସେମାନଙ୍କ ପାଖରେ କୁଜ୍ଞାନ ଅଛି। ଯୋଉମାନେ ସତସଙ୍ଗ କରୁଛନ୍ତି ସେମାନଙ୍କ ପାଖରେ ସୁଜ୍ଞାନ ଅଛି। ଦିଟା ଜ୍ଞାନ, ଗୋଟାଏ କୁଜ୍ଞାନ, ଗୋଟାଏ ହଉଛି ସୁଜ୍ଞାନ। କୁଜ୍ଞାନର କାମ କଣ ନା କୁଜ୍ଞାନର କାମ ହେଲା ପରର ସର୍ବନାଶ କରିବା। ସୁଜ୍ଞାନର କାମ କଣ ନା ଯାହାକୁ ଦିବ୍ୟ ଜ୍ଞାନ ବୋଲି ଆପଣମାନେ କହୁଛନ୍ତି। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ? କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦ କଳସୀ ମକର ସେବକ ଖେଳେ ଧରିବେ ଭବ ପାରି। ଗୋବିନ୍ଦ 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 ପଦ କଳସୀ ମକର।
ଆନନ୍ଦକନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। କହିଲେ ସେଇଥିପାଇଁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନର ଜନ୍ମ ନିଏ। କେତେବେଳେ ନା ଯେତେବେଳେ ମନୁଷ୍ୟ ସତସଙ୍ଗ ମୁଖୀ ହବ। ସତସଙ୍ଗ କେତେବେଳେ କରିବ ତାର ଗୋଟେ ସମୟ ନିରୂପଣ କରିବା ଦରକାର ନା। ସତସଙ୍ଗଟା କେତେବେଳେ କରିବ ନା ସତସଙ୍ଗ କଲେ ଆଉ କଣ ଖାଲି ଜ୍ଞାନ ପାଇବା ନା ଆଉ କଣ ପାଇବା ନା ସତସଙ୍ଗ କଲେ ଆମ ଜୀବନର ଯେତକ ପାପ ସବୁ ଧୋଇ ହେଇଯିବ, ଆମ ଜୀବନରେ ପୁଣ୍ୟର ଭଣ୍ଡାର ହେଇଯିବ। ଆମେ ଯାହାକୁ ଖାଇଲେ ବୋହିଲେ ସରିବ ନାହିଁ। ନା କାହିଁକି ନା ସତସଙ୍ଗ ଆମ ପାଇଁ ଏକମାତ୍ର ଇଏ ଜୀବନକୁ ଆଉ ଏ ସଂସାରରୁ ଉଦ୍ଧାର ହବା ପାଇଁ ଏକ ନୌକା। ସେଇ ନୌକାରେ ବସିଲେ ଆମେ ଶେଷ ବୈତରଣୀଟା ପାର ହୋଇଯିବା। ଆନନ୍ଦକନ୍ଦ ଭଗବାନ କି। ଆମକୁ ଆଉ କେହି ପାର କରିଦେବେ ନାହିଁ, ସେ ଶେଷ ବୈତରଣୀ ପାର କରିଦବ କିଏ ନା ସତସଙ୍ଗ ପାର କରିଦବ। ତେଣୁ ଆମେ ସମସ୍ତେ ମିଶି ଆଜିଠାରୁ ସତସଙ୍ଗ କରିବା। ଯଦି ସତସଙ୍ଗ ନ କରିବା ତାହେଲେ କଣ ହବ ନା ଆମ ଅବସ୍ଥାଟା ଏଇଆ ହବ। ହସ୍ତେ ଦାନ ବିବର୍ଜିତଂ ଶ୍ରୁତି ପଟେ ସାରସ୍ୱତ ଦ୍ରୋହିଣାଂ ନେତ୍ରେ ସାଧୁ ବିଲୋକ ନୟନ ନ କୁରୁତେ ପାଦେ ନ ତୀର୍ଥାଶ୍ରିତଂ ଅନ୍ୟାୟ ଉପାର୍ଜିତ ବିତ ପୂର୍ଣ୍ଣମୁଦର ଗର୍ଭେ ନ ତୁଙ୍ଗ ଶିରା ରେ ରେ ଜମ୍ବୁକା ମୁଚ ମୁଚ ନିନ୍ଦ ସୁନିନ୍ଦ ବପୁ। ଆନନ୍ଦକନ୍ଦ ଭଗବାନ କି। ସତସଙ୍ଗ ନ କଲେ ଫଳ କଣ ହଉଛି ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ବିରୂପା ନଦୀ କୂଳରେ ବାଲି ପଠା ଉପରେ ଗୋଟା ଥୁଣ୍ଟା ବରଗଛଟିଏ ଛିଡା ହେଇଛି। ତା ତଳେ 3 ଦିନ ହେଲାଣି ଗୋଟା ପଚା ଶବଟିଏ ପଡ଼ିଛି। 3 ଦିନର ଅନାହାରୀ ଶୃଗାଳଟିଏ ଖାଦ୍ୟ ଲୋଭରେ ଦୌଡ଼ି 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 ଆସି ଶବ ପାଖରେ ପହଞ୍ଚି ଯାଇଛି। ଶବଟାକୁ ଦେଖିଦେଲା ପରେ ଶୃଗାଳ ଚିନ୍ତା କଲା, ମୁଁ ତ ଯାହା ଖାଇବି ଖାଇବି, ଆଉ ଯାହା ବଳିବ ମୋ ବନ୍ଧୁବାନ୍ଧବଙ୍କୁ ନେଇକିରି ଦେବି। 3 ଦିନର ଅନାହାରୀ ଅଛି ନା, ଖାଦ୍ୟ ତ ଦେଖୁଛି, ଖାଦ୍ୟକୁ ସେ କେମିତିକା ଛାଡ଼ିବ? ଜମା ଛାଡ଼ିପାରିବ କି? ଛାଡ଼ିପାରିବ ନାହିଁ। ପହଞ୍ଚି ଯାଇଛି, ଚତୁର୍ଦିଗକୁ ନିରୀକ୍ଷଣ କରିଛି। ଶବର ବାଁ ହାତଟାକୁ ନଖ ମାରି ଦେଇଛି। ଶବର ହାତ ଉପରେ ଶୃଗାଳ ନଖ ମାରି ଦେଇଛି। ଏ ଥୁଣ୍ଟା ବରଗଛ ଉପରେ ବସିଥିବା ଗୃଧରାଜ ଚିତ୍କାର କରି କହୁଛି, ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର। ଚାହିଁଦେଲା ଶୃଗାଳ ଗୃଧରାଜ ମୁହଁକୁ, କହିଲା କିଏ? ନା ମୁଁ ଗୃଧରାଜ। ନା କଣ କହୁଛ? ନା ମୁଁ ଭାବୁଥିଲି ସଂସାର ଭିତରେ ପଇଡ଼ ମଧୁର, ଠିକ, ହେଲେ ଶୃଗାଳ ତୁ ଚତୁର ହେଇପାରିଲୁନୁ, ତୁ ଚତୁର ହେଇପାରିଲୁନୁ। ନା ଆଉ ନା ସେ ହାତଟାକୁ କାହିଁକି ଖାଉଛୁ? ନା କଣ ଅସୁବିଧା ହେଲା? ମତେ ଭୋକ ଲାଗୁଛି, ମତେ ଖାଦ୍ୟ ନାହିଁ, ମୁଁ ଖାଦ୍ୟ କଣ, ମୋ ଆଖି ଆଗରେ ଖାଦ୍ୟ ପଡିଛି, ତାକୁ ମୁଁ ଗ୍ରହଣ କରିବି, ଏଇଟା ମୋର ଧର୍ମ। ମୁଁ ପଚା ଶବ ଖାଇବା ମୋ ଧର୍ମ, ମୁଁ ଖାଉଛି, ତୁମେ କାହିଁ ମନା କରୁଛ? ଯଦି ତୁମେ ଭାଗ ନେବା କଥା, ଆସୁନ ମିଶି କରି ଖାଇବା। ଗୃଧରାଜ କହିଲା, ଯଦି ଏ ଶବକୁ ଖାଇବା କଥା ତାହେଲେ 3 ଦିନ ହେଲା କଣ ଏଠି ପଡିଥାନ୍ତା କି? ତୁ ନାଚି କଣ ଦେଖିଥାନ୍ତା, ମୁଁ ଖାଇସାରିଲି। ନା କାହିଁ ଖାଉନ? ନା ରେ ଚଣ୍ଡାଳ, ତୁ ହାତଟାକୁ ତୁ ନଖ ମାରୁଛୁ, ସେ ହାତ ଉପରେ କଣ ଜାଣିଛୁ? ନା କଣ? ନା ସେ ଯୋଉ ବ୍ୟକ୍ତିର ହାତ କଣ କରିଛି ଜାଣିଛୁ? ନା କଣ କରିଛି? ନା ହସ୍ତେ ଦାନ ବିବର୍ଜିତಂ। ନା ମୁଁ ବୁଝିପାରୁନି ଏଇ ସଂସ୍କୃତ, କଣ କହୁଛ ତମେ? ନା ହସ୍ତେ ଦାନ ବିବର୍ଜିତಂ, ଇଏ ହାତରେ କୌଣସି ଦିନ ଦାନ କରିନାହିଁ କି ପୁଣ୍ୟ ବି କରିନି, ହାତଟା କୌଣସି ଦିନ ଉପକାର ପର ଉପକାର କାର୍ଯ୍ୟରେ ଲିପ୍ତ କରିଦେଇନି, ଇଏ ହାତକୁ କେତେବେଳେ ହରିପୃଷ୍ଠାକୁ ଉନ୍ମୋଚନ କରିନି, ଇଏ ହାତରେ ଫୁଲମାଳ ଦିଟା ଗୁନ୍ଥିକି ନେଇକି ଭଗବାନଙ୍କୁ ଦେଇନି, ଇଏ ହାତରେ ବି ବାପା ମାଙ୍କୁ ଖାଇବାକୁ ଦିଟା ଦେଇନି, ଇଏ ହାତଟା ବି ବାପା ମାଙ୍କ ପାଦରେ ଲାଗି ଯାଇନାହିଁ। ନା କଣ କରିଛି? ନା ଏ ହାତରେ ପର ତଣ୍ଟି ଚିପିଛି, ଏ ହାତରେ ଭୁଜାଲ ଧରିଛି, ଏ ହାତରେ ମଦ ବୋତଲ ଧରିଛି, ଏ ହାତରେ ପର ପକେଟ କାଟିଛି, ଏ ହାତରେ ପର ଝିଅ ବୋହୂଙ୍କର ପଣତକୁ ବିଚି ବଜାର ଉପରେ ଉଟାରିଛି। ନା ଆଉ କଣ କରିଛି? ନା ଯେତେବେଳେ ସମୟ ମିଳିଛି ଗାଁ ଲୋକଙ୍କୁ ଏକାଠି କରି ଇଏ ଗାଁ ମଝିରେ ମାନେ କ୍ଲବ ବାରଣ୍ଡାରେ ନହେଲେ ଗାଁ ମୁଣ୍ଡିଆ ଛକରେ କଣ କରିଛି ଜାଣିଛୁ? ନା କଣ କରିଛି? ନା ଠିକିରି ଠିକିରି ନାଲିଆ ନାଲିଆ, ଠିକିରି ଠିକିରି ନାଲିଆ ନାଲିଆ, ଠିକିରି ଠିକିରି ନାଲିଆ ନାଲିଆ କରିଛି। ଇଏ କେବେ ଭଗବାନଙ୍କ ଉଦ୍ଦେଶ୍ୟରେ ହାତକୁ ଅର୍ପଣ କରିନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
କାବା ଭଳି ଅନେଇଛି ଶୃଗାଳ ଗୃଧରାଜର ମୁହଁକୁ, କହିଲା କଣ କହୁଛ? ନାରେ ସେ ହାତ ନୁହଁ। ନା ଆଉ କଣ ସିଏ? ନା ସେ ପରା ଡଙ୍ଗା ବୁହା କାତ। ନା କଣ ଡଙ୍ଗା ବୁହା କାତ? ନା ହରି ନାମେ ବାଇ ଯାର
ହରି ନାମେ ବାଇ ଯାଏ
ଆନନ୍ଦକନ୍ଦ ଭଗବାନ କି। କହିଲେ ତୁ ହାତଟାକୁ ତୁ ବର୍ତ୍ତମାନ ଖାଉଛୁ, ସେ ହାତଟା ହାତ ନୁହଁରେ। ନା ଆଉ କଣ ସିଏ? ନା ସିଏ ହଉଛି ଡଙ୍ଗା ବୁହା କାତ। ଯାହା ହାତ ହରିନାମଙ୍କ ହରିନାମରେ ବାଇ ନ ହବ, ସେ ହାତର ମୂଲ୍ୟ କିଛି ନାହିଁ, ଭ୍ୟାଲୁ କିଛି ନାହିଁ। ନା କାହିଁକି? ନା ଆପଣ ବିଜ୍ଞାନ କହେ, ଆପଣ ଯଦି ଦୁଇ ହାତକୁ ଏମିତି ତାଳି ମାରିବେ ବାରମ୍ବାର, ଆପଣ ମାନଙ୍କର ନିଷ୍କ୍ରିୟ ହେଇଥିବା ସ୍ନାୟୁ ଗୁଡାକ ସକ୍ରିୟ ହେଇଯିବ, ଆପଣଙ୍କ ଦେହରୁ ପାରାଲିସିସ୍ ଦୂର ହେଇଯିବ, ଆପଣଙ୍କ ଦେହରୁ ଝିମା ବାତ ଦୂର ହେଇଯିବ, ଆପଣ ଚଳଚଞ୍ଚଳ ହେବେ। ତେଣୁ ସେ ହରିନାମରେ ହାତ ବାଇ ହୋଇନାହିଁ। ଇଏ ହରିନାମରେ ବାଇ ନ ହୋଇଥିବା।